ଲକ୍ଷ୍ମୀଶ୍ଚ ପତ୍ନ୍ୟା ମା ଭଗବତୀ ରାଜରାଜେଶ୍ୱରୀ ମା। ଓମ ଗଙ୍ଗା ଗୋମତୀ ଗୋପତିରି ଗଣପତି। ଓମ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ସଦା। ଗୋଦାବରୀ ନର୍ମଦା ସର୍ବାଣତି ରେଣୁକା ଭଗବତୀ ମହାସୁର ନଦୀ ଚିତ୍ପୋତ୍କଳା ଗଣ୍ଡୁକୀ ମନାନକୃତ ଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଂ ଶତାଙ୍କୁଳ ଜନ ପ୍ରବସ୍ୟ ଲଜ୍ଜା। या देवी सर्वभूतेषु मातृरूपेण संस्थिता नमस्तस्यै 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 नमः। या देवी सर्वभूतेषु प्रज्ञारूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता नमस्तस्यै नमस्तस्यै।
सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु
ଦୁର୍ଗା ମାଙ୍କ ତ୍ରିଶୂଳ ଗୋଟେ ସ୍ତ୍ରୀ ଲୋକ ପାଦ ଉପରେ ପଡ଼ିଥିଲା, ଆଉ ସେଇ ସ୍ତ୍ରୀ ଲୋକ କୁଆଡ଼େ ଗଲା କେଜାଣି?
ନିଶ୍ଚୟ ଏଠି କିଛି ଖରାପ ଶକ୍ତି ଆସିଥିଲା, ଯେତେ ମା ତାଙ୍କ ତ୍ରିଶୂଳ ପକେଇ ତାକୁ ବିତାଡ଼ିତ କରିଦେଲେ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ତୁମ ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି।
ଐଶ୍ୱଲେଖଣୀ ହେଇତା ମା।
ସୁମି, ସୁମି, ତମେ ମୋତେ ଆଭଏଡ଼ କ'ଣ ପାଇଁ କରୁଛ?
ଆପଣ ଏଠୁ ଚାଲିଯାଆନ୍ତୁ।
ସୁମି, ମୁଁ ଏଠିକି ଚାଲିଯିବାକୁ ଆସିନି, ବରଂ ତମ ସହିତ ମୋର କିଛି କଥା ଅଛି।
ମୋର କିନ୍ତୁ ଆପଣଙ୍କ ସହିତ କୌଣସି କଥା ହେବାର ନାହିଁ। ଆପଣ ପ୍ଲିଜ୍ ଦୟାକରି ଏଠୁ ଚାଲିଯାଆନ୍ତୁ, ଲୋକମାନେ ଏଠି ଦେଖୁଛନ୍ତି।
ଆରେ ଦେଖୁଛନ୍ତି ଯେ ଦେଖନ୍ତୁ, ହୁ କେୟାର୍ସ? ତାପରେ ଆମେ ତ କିଛି ଭୁଲ କାମ କରୁନେ ନା।
ଏଠି ଇନ୍ସପେକ୍ଟର ଅଭୟ କ'ଣ କରୁଛି? ଆଉ ତମ ଝିଅ ସୁମି କାହିଁ ତା ସହିତ ଏମିତି କଥାବାର୍ତ୍ତା କରୁଛି? ତାକୁ ଶୀଘ୍ର ଏଠୁ ଚାଲିଯିବାକୁ କୁହ, ନହେଲେ।
ତା ନହେଲେ କ'ଣ ବାପା? ତା ନହେଲେ କ'ଣଟା କରିବେ ଆପଣ? ଆଉ ତା ଛଡ଼ା ଅଭୟ ବାବୁଙ୍କ ସହିତ ଆପଣଙ୍କ ପ୍ରୋବ୍ଲେମଟା କ'ଣ? ତାଙ୍କର ସୁମି ଅପାଙ୍କ ସହିତ କଥାବାର୍ତ୍ତା କରିବା କି ସୁମି ଅପାଙ୍କ ସହିତ ଦେଖା କରିବାରେ ପ୍ରୋବ୍ଲେମ୍ କ'ଣ ଅଛି?
ଏ ବାବା, ଖାସ୍ ଏଇ ସୁମି ପାଇଁ ମୋର ଆଉ ମୋ ପରିବାରର ବହୁତ ଗୁଡ଼ିଏ ବଦନାମ ହେଇସାରିଛି।
କାହିଁକି? ସୁମି ଅପାଙ୍କ ପାଇଁ ଆପଣଙ୍କ ପରିବାର ବଦନାମୀ କାହିଁକି ହେବ? ଆରେ, ଆପଣ ତ ସୁମି ଅପାଙ୍କୁ ନିଜ ପରିବାର ଅଂଶ ବୋଲି ବି ଭାବି ନାହାନ୍ତି। ତାଙ୍କୁ ତ ଆପଣ ନିଜ ଝିଅ ବୋଲି ବି ମାନ୍ୟତା ଦିଅନ୍ତିନି। ସେଥିପାଇଁ ତ ଆପଣ ବଡ଼ ମାଙ୍କୁ କହିଲେ ଯେ ତମ ଝିଅ ସେଠି କ'ଣ କରୁଛି। ସେ ତ ମୂଳରୁ ଆପଣଙ୍କ ଝିଅ ନୁହନ୍ତି, ତାହେଲେ ଆପଣ ତାଙ୍କ ପାଇଁ ଏତେ ଚିନ୍ତା କ'ଣ ପାଇଁ କରୁଛନ୍ତି?
ସତେ କି ଆମେ ଏଠି ପୂଜାରେ ଅଛେ, କୌଣସି ତାମସା ହଉ ମୁଁ ଚାହେଁନି, ତା ନହେଲେ ତୋର ସବୁ ପ୍ରଶ୍ନର ଉତ୍ତର ବହୁତ ଭଲ ଭାବରେ ଦିଅନ୍ତି। ତମମାନେ କେବଳ ଏତିକି ମନେ ରଖ, ବଳିୟାର ସିଂ ପରିବାରର ନିଷ୍ପତ୍ତି କେବଳ ମୋ ଅନୁସାରେ ଚାଲେ। ଆଉ ଯେ କେହି ବି ଏ ନିଷ୍ପତ୍ତି ବାହାରେ ଯିବ, ତାହେଲେ ତାର ପରିଣାମ ବହୁତ ଭୟଙ୍କର ହେବ।
ସାତ୍ୱିକ, ତୋ ବାପା ଏକଦମ ରାଗିକି ଅଛନ୍ତି। ତୁ ଅଭୟଙ୍କୁ ଏଠିକି ଡାକିକି କ'ଣ ଠିକ୍ କଲୁ?
ବଡ଼ ମା, ତମେ ବାପାଙ୍କର ଏ ଫମ୍ପା ଧମକ ଦେଖିକି ଡରିଯାଅନି। ତମକୁ ଏବେ ଖାଲି ସୁମି ଅପାଙ୍କ ଖୁସି ବିଷୟରେ ଚିନ୍ତା କରିବାର ଅଛି, ଆଉ ତା ଛଡ଼ା କିଛି ବି ନୁହେଁ।
ଆପଣ ସବୁ କଥା ବୁଝିବାକୁ ଚେଷ୍ଟା କାହିଁ କରୁନାହାନ୍ତି? ଦୟାକରି ଏଠୁ ଚାଲିଯାଆନ୍ତୁ।
ସୁମି, ସୁମି, ମୋ କଥା ଟିକେ ଶୁଣ। ସୁମି, ସୁମି, ମୋ କଥା ଟିକେ ଶୁଣ। ସୁମି, ଆରେ ସୁମି, ଟିକେ ଶୁଣ। ସୁମି, ଦେଖ ସୁମି, ମୁଁ ତମ ସାଙ୍ଗରେ କଥା ନହେଲା ପର୍ଯ୍ୟନ୍ତ ମୁଁ ଏଠୁ କେବେ ବି ଯିବିନି।
ଆପଣଙ୍କର ମୋ ସାଙ୍ଗରେ କ'ଣ କଥା ହେବାର ଅଛି?
ସୁମି, ମୁଁ ତମକୁ ଭଲ ପାଏ, ଆଉ ମୁଁ ତମକୁ ବାହା ହେବାକୁ ଚାହୁଁଛି। ସୁମି, ତମେ କ'ଣ ମୋତେ ବାହା ହେବ? ତମର ଏ ନୀରବତାକୁ ମୁଁ କ'ଣ ବୋଲି ଭାବିବି?
ଦେଖନ୍ତୁ ଅଭୟ ବାବୁ, ମୋର ପୁରା ପରିବାର ଏଇଠି ଅଛନ୍ତି, ଆଉ ସେମିତିରେ ବି ଆଳତି ବେଳେ ବାପା ଆମକୁ ଦେଖି ସାରିଛନ୍ତି, ଆଉ ବାପା ବହୁତ କ୍ରୋଧରେ ଅଛନ୍ତି। ସେ ଯଦି ଆମକୁ ପୁଣି ଥରେ ଦେଖିନାହାନ୍ତି, ତାହେଲେ ସେ ଆପଣଙ୍କୁ କ'ଣ ନା କ'ଣ କହିଦେବେ, ଆଉ ମୋତେ।
ଭଲ ଲାଗିଲା ଶୁଣିକି ଯେ
ତମେ ମୋର ଏତେ କେୟାର କରୁଛ।
ବାସ୍, ତମେ ଖାଲି ମୋ ପ୍ରଶ୍ନ ଉତ୍ତର ଦେଇଦିଅ, ମୁଁ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି।
ମୁଁ ଯାଉଛି ଏବେ। ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି।
ଚାଲ ସମସ୍ତେ ଘରକୁ ଫେରିଯିବା।
ରୁହନ୍ତୁ ରୁହନ୍ତୁ। ବାବାରେ, ମତେ ଲାଗୁଛି ସେଠି ବୋଧେ ଦାଣ୍ଡିଆ ନାଚ ହଉଛି। ମତେ ଦାଣ୍ଡିଆ ନାଚ ନାଚିବାର ଅଛି, ମୁଁ ଯିବି ସେଠିକି।
ଏ ଲୋପା ବୋଉ, ତମ ସ୍ୱାମୀ ଏଠି ହୋସରେ ନାହିଁ, ଏଇଥିରେ ତମର ଦାଣ୍ଡିଆ ଖେଳିବା ପାଇଁ ଇଚ୍ଛା ହଉଛି?
କିଏ କହିଲା ମୋ ହୋସରେ ନାହିଁ? କିଏ କହିଲା ଆପଣଙ୍କୁ ମୋ ହୋସରେ ନାହିଁ? ମୁଁ ଏକଦମ ଠିକ ଅଛି, ପୁରାପୁରି ହୋସରେ ଅଛି, ମସ୍ତ ଅଛି। ମତେ ସବୁ ସ୍ପଷ୍ଟ ଦିଶୁଛି, ସବୁ ସ୍ପଷ୍ଟ ଦିଶୁଛି, ମୁଁ ସବୁ ବୁଝିପାରୁଛି। ଲୋପା, ମୁଁ କହୁଛି ସିଏ ଦାଣ୍ଡିଆ ଖେଳିବ। କ'ଣ ଲୋପା, ତୁମେ ଦାଣ୍ଡିଆ ଖେଳିବ ନା? ଦେଖିଲେ ଦେଖିଲେ ମୁଁ କ'ଣ କହୁଥିଲି, ଦେଖିଲେ? ଦାଣ୍ଡିଆ ଖେଳିବାକୁ ଇଚ୍ଛା ଅଛି ନା? ଚାଲ ତାହେଲେ।
ଆସ।
ଆରେ ମହାମୂର୍ଖ ମାନଙ୍କୁ କେହି ତ ଟିକେ ବୁଝାଅ। ଗୋଟେ ପିଇକି ଚୋର ଅଛି ଆଉ ଜଣେ ଗର୍ଭବତୀ ଅଛି, ଏଥିରେ ଏମାନଙ୍କର ଦାଣ୍ଡିଆ ଖେଳିବା ପାଇଁ ଇଚ୍ଛା। ହରିଓମ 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 ହରିଓମ।
ଲୋପା ସାଙ୍ଗରେ ମୁଁ ରହିବି, ତମେ ବ୍ୟସ୍ତ ହୁଅନି।
ରାଧିକା, ସୁମିଅପା, ଲୋପା ଭାଉଜ ଆଉ ବିରାଜ ଭାଇ ତ ଦାଣ୍ଡିଆ ଖେଳିବାକୁ ଗଲେଣି, ଆଉ ଆମେ ଏଠି କ'ଣ କରିବା? ଚାଲ ଆମେ ବି ଯାଇକି ଦାଣ୍ଡିଆ ଖେଳିବା, କ'ଣ କହୁଛ?
ଆମେ?
ହଁ।
ହଁ ସାତ୍ୱିକ, ଆମେ ବି ଯାଇକି ଦାଣ୍ଡିଆ ଖେଳିବା। ସୁମିଅପା, ତମେ ବି ଆମ ସାଙ୍ଗରେ ଚାଲ।
ନାଇଁ ନାଇଁ, ମୋର ଖେଳିବାର ନାହିଁ।
ଓହୋ, ତମେ ନାଇଁ କାହିଁକି କହୁଛ ସୁମିଅପା? ତମେ ଚାଲ ଚାଲ। ତମେ ଏଇଟା ନେଇ ଗାଡ଼ି ରଖିଦିଅ। ତମେ ଆସିଲ, ଆସ ଆସ।